ଦୁର୍ଘଟଣାରେ ୩ ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି। ୪୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ରାଜକନିକାର ନଳିନୀକାନ୍ତ ଗାହାଣ, ଆଳିର ଅନୁସୟା ବାରିକ ୨ ଜଣଙ୍କର ପରିଚୟ ମିଳିଛି ମୃତକଙ୍କର ଏବଂ ଅନ୍ୟ ଜଣଙ୍କର ପରିଚୟ ମିଳିପାରିନାହିଁ। ଦୁର୍ଘଟଣାରେ ଦୁଇ ଗାଡ଼ିର ଡ୍ରାଇଭରଙ୍କର ଅବସ୍ଥା ଗୁରୁତର ରହିଛି। ଦୁଇ ଡ୍ରାଇଭର ଏବେ ବି ଗାଡ଼ିରେ ଫସି ରହିଛନ୍ତି। କଟର ମେସିନ୍ ସହାୟତାରେ ସେମାନଙ୍କୁ ବାହାର କରିବା ପାଇଁ ଉଦ୍ୟମ ଚାଲିଛି। ଆହତ ଓ ଗୁରୁତରଙ୍କ ମଧ୍ୟରୁ ୪ ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସେଠାରେ ଏବେ ବି ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ କର୍ମଚାରୀ, ପୋଲିସ ସମସ୍ତଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ଚାଲିଛି। କାହିଁକି ନା ଏବେ ବି କୁହାଯାଉଛି ବସ୍ରେ ଯେଉଁ ଡ୍ରାଇଭର ୨ ଜଣ ରହିଛନ୍ତି, ଟ୍ରକ୍ ଡ୍ରାଇଭର, ବସ୍ ଡ୍ରାଇଭର ସେଠାରେ ଫସି ରହିଛନ୍ତି।
ଯାହା ବାହାରିବ ସେ ଅନୁସାରେ ସମସ୍ତେ ତ ଅବଜରଭେସନରେ ରହିବେ। ତା ଛଡ଼ା ଯେଉଁମାନଙ୍କର ଆଇସିୟୁ ଦରକାର ହେବ, ତା ପାଇଁ SCB medical college ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଯଦି ଆଇସିୟୁ ଦରକାର ହୁଏ, ଆମେ ସେମାନଙ୍କୁ ମଧ୍ୟ ଆଇସିୟୁ ଯୋଗାଇବୁ। ଆଉ ଆଟ୍ ପ୍ରେଜେଣ୍ଟ ଆମର ଯେଉଁ ବଡ଼ ମେଡ଼ିକାଲର କାଜୁଆଲିଟିରେ ବର୍ତ୍ତମାନ ଅର୍ଥୋପେଡ଼ିକ୍ସ ଡାକ୍ତର, ସର୍ଜରୀ ଡାକ୍ତର, ନ୍ୟୁରୋ ସର୍ଜରୀ ଡାକ୍ତର, ଏ ତିନି ବିଭାଗର ଡାକ୍ତର ମାନେ ଆଡିକୁଏଟ୍ ନମ୍ବରର ଅଛନ୍ତି, ଯେଉଁମାନେ ସେମାନେ ପେସେଣ୍ଟମାନଙ୍କୁ ଦେଖୁଛନ୍ତି। ପେସେଣ୍ଟମାନଙ୍କୁ ଦେଖିଲା ପରେ ତାଙ୍କର ଯାହା ଯାହା ଇନଭେଷ୍ଟିଗେସନ୍ ଦରକାର ଅଛି, ଫାଷ୍ଟ ଏଡ଼୍ ଦିଆ ସରିଲାଣି 3 ଜଣଙ୍କର, ତାଙ୍କର ଇନଭେଷ୍ଟିଗେସନ୍ ବର୍ତ୍ତମାନ କରାଯିବ ଏବଂ ଯାହାର ଫାଷ୍ଟ ଏଡ଼୍ ଦିଆହେଇନି ବର୍ତ୍ତମାନ ଫାଷ୍ଟ ଏଡ଼୍ ଚାଲିଛି ତାଙ୍କର। ତ ଏ ସବୁ 4 ଜଣ ପେସେଣ୍ଟର ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଯାହାର ଆଇସିୟୁ ଦରକାର ହେବ ତାଙ୍କୁ ଯୋଗାଇ ଦିଆଯିବ। ଆଉ ଯେଉଁ ପେସେଣ୍ଟମାନଙ୍କର ଆଇସିୟୁ ଦରକାର ନାହିଁ, ୱାର୍ଡ଼ରେ ଅବଜରଭେସନରେ ରହିବେ, ସେମାନଙ୍କୁ ମଧ୍ୟ ଅବଜରଭେସନରେ ୱାର୍ଡ଼ ଯୋଗାଇ ଦିଆଯିବ। ହ୍ୟାଲୋ।
ଯେଉଁମାନଙ୍କୁ ଆବଶ୍ୟକ ଆଇସିୟୁ ସେମାନଙ୍କୁ ମଧ୍ୟ ଯୋଗାଇ ଦିଆଯିବ ତୁରନ୍ତ। ତେବେ ରୋଗୀର ସ୍ଥିତି ଦେଖିବା, ଅର୍ଥାତ୍ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଅଛନ୍ତି, ସେମାନଙ୍କ ସ୍ଥିତିକୁ ଦେଖିକି ହିଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଦୁର୍ଘଟଣାରେ ୩ ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା କଥା ସୂଚନା ରହୁଛି। ୪୦ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ସମସ୍ତଙ୍କର ଚିକିତ୍ସା ଜାରି ରହିଛି ଏବଂ ଦୁଃଖଦ ଖବର ହେଉଛି ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ତେବେ ୨ ଜଣ ଡ୍ରାଇଭର ମଧ୍ୟ ଉଦ୍ଧାର ହୋଇପାରିନାହାନ୍ତି ସେଠି, ଯେହେତୁ ସେମାନେ ପରିସ୍ଥିତି ଏଭଳି ରହିଛି କି ଫସି ରହିଛନ୍ତି, ତାଙ୍କୁ ବାହାର କରାଯାଇ ପାରୁନି। ତେଣୁ କଟର ମେସିନ୍ ସାହାଯ୍ୟରେ ମଧ୍ୟ କିଭଳି ବାହାର କରାଯାଇ ପାରିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ଆମ ସହିତ କଟକରୁ ରିପୋର୍ଟର ସନ୍ଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ସନ୍ଦୀପ, ସ୍ଥିତି ଏବେ କ'ଣ ରହିଛି, କେମିତି ଆପଣ ଦେଖୁଛନ୍ତି? ଉଦ୍ଧାର କରାଯାଉଛି ଯେଉଁ ଡ୍ରାଇଭର ୨ ଜଣ କୁହାଯାଉଛି ଯେ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଗୋଟେ ପଟେ ଚାଲିଛି, ଅନ୍ୟପଟେ ଗୁରୁତରଙ୍କୁ ମଧ୍ୟ କଟକକୁ ସ୍ଥାନାନ୍ତର କରାଯାଇଛି, ୪ ଜଣ ଗୁରୁତରଙ୍କୁ।
ବିଜୟଲକ୍ଷ୍ମୀ, ବର୍ତ୍ତମାନ ଦେଖନ୍ତୁ, ମୁଁ କଟକ SCB କାଜୁଆଲିଟିରେ ଅଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ କାଜୁଆଲିଟି ମାନେ ଯେଉଁ ରୁମ୍ ଅଛି, ତା ଭିତରେ 4 ଜଣ ଯେଉଁ ପେସେଣ୍ଟ ଆସୁଛନ୍ତି ରେଫର ହୋଇକି, ତାଙ୍କୁ ବର୍ତ୍ତମାନ ପ୍ରାଥମିକ ଚିକିତ୍ସା କରାଯାଉଛି। ତିନୋଟି ମୁଁ ଏଠି ଆପଣଙ୍କୁ କହି ରଖିବି, ତିନୋଟି ବିଭାଗର ଡାକ୍ତର ବର୍ତ୍ତମାନ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ଗୋଟେ ହେଲା ନ୍ୟୁରୋଲୋଜି, ଗୋଟେ ଅର୍ଥୋପେଡ଼ିକ୍ ଏବଂ ଆଉ ଗୋଟେ ମେଡ଼ିସିନ। ଏଇ ଯେଉଁ ବିଭାଗର ଡାକ୍ତରମାନେ ତାଙ୍କୁ ମାନେ କଣ୍ଟିନ୍ୟୁ ଭାବରେ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। କାରଣ ତାଙ୍କର ଯାହା ଭୁବନ ମହାରଣା କହୁଥିଲେ, ଡକ୍ଟର ଭୁବନ ମହାରଣା ମଧ୍ୟ ପ୍ରତିକ୍ରିୟା କହୁଥିଲେ, ତାଙ୍କର ମଲ୍ଟିପୁଲ୍ ଇଞ୍ଜୁରି ବର୍ତ୍ତମାନ ଅଛି। ବର୍ତ୍ତମାନ କ'ଣ ତାଙ୍କର ହୋଇଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କାରଣ ତାଙ୍କର ସବୁ ଯାକ ପୁରା ଟେଷ୍ଟ କରାଯିବ। ତାଙ୍କର ମାନେ ମୁଣ୍ଡ ଟେଷ୍ଟ କରାଯିବ, ଛାତି ମଧ୍ୟ ଟେଷ୍ଟ କରାଯିବ, ବିଭିନ୍ନ ହାତ ମଧ୍ୟ ଟେଷ୍ଟ କରାଯିବ, ତାପରେ ଯାଇକି ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ 4 ଜଣ ମାନେ ବର୍ତ୍ତମାନ ଯେଉଁ 4 ଜଣ ଆସୁଛନ୍ତି ଏଠାରେ ଯେଉଁ ଚିକିତ୍ସିତ ହେବା ପାଇଁ, ଅଧିକ ଚିକିତ୍ସା କରିବା ପାଇଁ, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ଜଣେ ବର୍ତ୍ତମାନ ସୁସ୍ଥ ଅଛି। କାରଣ ଯେଉଁ 3 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ଡାକ୍ତର ଟିମ୍ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରୁଛି ଏବଂ ଦରକାର ପଡ଼ିଲେ ତାଙ୍କୁ ଯେଉଁ ଇମର୍ଜେନ୍ସି ଯେଉଁ ଆମର ଯେଉଁ ଅଛି କାଜୁଆଲିଟିର ଯେଉଁ ଅଛି ଇମର୍ଜେନ୍ସି ଆଇସିୟୁ, ସେଟାକୁ ତାକୁ ସ୍ଥାନାନ୍ତରିତ କରାଯିବ। କାରଣ ବର୍ତ୍ତମାନ ସୁଦ୍ଧା କିଛି କହି ହେଉନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ଡାକ୍ତର ଆସିକି ପହଞ୍ଚି ଗଲେଣି, ଆଉ କିଛି ସମୟ ମଧ୍ୟରେ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ମଧ୍ୟ ଆସିକି ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ମୁଁ କହି ରଖୁଛି ଯେ ବର୍ତ୍ତମାନ ଯେଉଁ ଆପଣ ଯେଉଁ କହୁଥିଲେ ଡ୍ରାଇଭରକୁ ଉଦ୍ଧାର କରାଯାଇ ପାରିନାହିଁ, ସେଠାରେ ବର୍ତ୍ତମାନ କଟକରୁ 2ଟି ଫାୟାର ବ୍ରିଗେଡ୍ ଟିମ୍ ବର୍ତ୍ତମାନ ବାହାରି ସାରିଲେଣି। ଘଟଣାସ୍ଥଳରେ ଆଉ 15 ମିନିଟ୍ ଭିତରେ ପହଞ୍ଚିବ, ତାପରେ ଯାଇ ବିଜୟଲକ୍ଷ୍ମୀ ସ୍ଥିତି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ 3 ଜଣଙ୍କ ଅବସ୍ଥା ମୁଁ ଏଠି କହି ରଖିବି, 3 ଜଣଙ୍କ ଅବସ୍ଥା ଗୁରୁତର ଅଛି ଏବଂ ଜଣେ ଟିକେ ସୁସ୍ଥ ଅଛି। ବିଜୟଲକ୍ଷ୍ମୀ,
ଏବେ ବି ୩ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି ଏବଂ ଯାହା କୁହାଯାଉଛି ଯେ ମେଡିକାଲରେ ଯେଉଁ ଅନ୍ୟ ୪୦ ଜଣ ଯାତ୍ରୀ ଭର୍ତ୍ତି ହୋଇଛନ୍ତି ସେମାନଙ୍କୁ ମଧ୍ୟ ଆହତ ପାଇଁ ଯେ ଚିକିତ୍ସା ଜାରି ରହିଛି। ତେବେ ଯେଉଁମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ ତୁରନ୍ତ ରେଫର କରାଯାଉଛି, କଟକ ସ୍ଥାନାନ୍ତର କରାଯାଉଛି ଏବଂ ଯେଉଁ ଡ୍ରାଇଭରମାନେ ଫସି ରହିଛନ୍ତି ଏବେ ବି ସେ ଗାଡ଼ି ଭିତରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ୪୦ରୁ ଅଧିକ ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଛନ୍ତି। ଆଜି ସକାଳୁ ଏଭଳି ଏକ ଦୁର୍ଘଟଣା ଘଟିଛି, ଯାହାକି କୁହୁଡ଼ି କାରଣରୁ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଦୁଃଖଦ ଖବର ହେଉଛି ଯେ ଏପର୍ଯ୍ୟନ୍ତ ୩ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହୁଛି। ଏ ଦୁର୍ଘଟଣାରେ